ବ୍ରହ୍ମପୁର ମହାନଗର ନିଗମରେ ଦୁର୍ନୀତି, ପିସି କାରବାର ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ବ୍ରହ୍ମପୁର ବିଧାନସଭା ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତିଙ୍କ ନେତୃତ୍ୱରେ 5000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଭାଇ, ଆପଣଙ୍କ ପରିଚୟଟା?
ମୁଁ ଚିତ୍ତରଞ୍ଜନ ସାହୁ, ୱାର୍ଡ ନମ୍ବର 3 କର୍ପୋରେଟରଙ୍କର ପୁଅ। ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ବିଏମ୍ସି ଘେରାଉ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ରହ୍ମପୁର ମହାନଗର ନିଗମ ହୋଇ ବହୁତ ଦିନ ହେଲାଣି ସିନା ମହାନଗର ପୁରୀ ଆଖି ଦୃଷ୍ଟି କିଛି ହେଇନାହିଁ। ଯାହା ଜଣାପଡ଼ୁଛି, ଭାରତବର୍ଷରେ ବ୍ରହ୍ମପୁର ମହାନଗରର ସବୁଠୁ ନିଚତମ ସ୍ତରରେ ବ୍ରହ୍ମପୁର ରହିଯାଇଛି। ବ୍ରହ୍ମପୁରର ପରିଚୟ ହେଉଛି ସିଲ୍କ ସିଟି। ସିଲ୍କ ସିଟି ମାନେ ପାଟ, କିନ୍ତୁ ବୁଣାକାର ମାନେ ଆଜି ତାର ସତ୍ତା ହରାଇ ବସିଲେଣି। ସେମାନେ ଦାଦନ ଖଟିବା ପାଇଁ ସୁରତ ଯାଉଛନ୍ତି, ତା ପ୍ରତି ଦୃଷ୍ଟି ନାହିଁ। ସରକାରଙ୍କ ରାସ୍ତାଘାଟ, ଆଜି ବିଏମ୍ସି ରାସ୍ତା ପକାଉଛି, କାଲି ୱାର୍ଡ଼କୋ ରାସ୍ତା ଖୋଳୁଛି। ଏହିପରି ଦୁର୍ନୀତି, ଯାହାକି ଲୋକମାନଙ୍କର ଟ୍ୟାକ୍ସ ପଇସା, ନିଜର ଟ୍ୟାକ୍ସ ପଇସାରେ ସରକାର ଏଇଠି ବହୁତ ଦୁର୍ନୀତିର ଗନ୍ତାଘର ହେଇସାରିଲାଣି। ଏଠି ରାତିରେ ରାସ୍ତା ପଡ଼ୁଛି, ସକାଳୁ ପୁଣି ୱାର୍ଡ଼କୋ ଖୋଲୁଛି। ତାର ସମାଧାନ ହେଇଯାଉ। ନାଳ ନର୍ଦ୍ଦମାର ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ ବ୍ରହ୍ମପୁର ସହରରେ। ଯେଉଁଠି ଦେଖିବେ ବର୍ତ୍ତମାନ ମଶାର ହାଉ ଦାଉ ହାଉ ଦାଉ ହେଇ ବ୍ରହ୍ମପୁର ପୁରା ମ୍ୟାଲେରିଆରେ ପୁରା ଗନ୍ତାଘର ହେଇସାରିଲାଣି। ସେଥିପାଇଁ ଏସବୁ ଦାବି ନେଇ ଆମେ ଆଜି କମିଶନରଙ୍କ ପାଖକୁ ଆସିଛୁ। ଭାରତୀୟ ଜନତା ପାର୍ଟିର ଆମର ମୁଖ୍ୟ ଦାବି ରହିଲା, ଲୋକଙ୍କର ମୌଳିକ ସୁବିଧା ଯଥାଶୀଘ୍ର ସମାଧାନ ହୋଇ ବ୍ରହ୍ମପୁରକୁ ଏକ ଉତ୍ତମ ସହର ରୂପେ ପରିଣତ କରିବେ, ତାହାର ଆମର ଦାବି ରଖୁଛୁ।
ଦେଖନ୍ତୁ, ଆଜି ଆମେ ମ୍ୟୁନିସିପାଲିଟି ଘେରାଉ କରିବାକୁ ଆସିଛୁ। ଇଏ ସାରା ରାଜ୍ୟରେ କିଛି ଦିନ ହେଲା ଚାଲିଛି ଆମର ବ୍ଲକ ଘେରାଉ, ଏନ୍ଏସି, ମ୍ୟୁନିସିପାଲିଟି। ସେଇଥିରେ ଇଏ ଯେଉଁ ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାରର ସରକାର, ଏ ଅଗଣତାନ୍ତ୍ରିକ ସରକାର, ଇଏ ବାବୁମାନଙ୍କର ସରକାର ହେଇକି ଯେଉଁ ପିସି କାରବାର କରିକିରି ଆଉ ଲୋକଙ୍କୁ ଯେଉଁ କୌଣସି ପ୍ରକାରେ ଦେଖିବେ ଆଜି ନାରୀ ନିର୍ଯାତନା ହଉ, ଆମର ଯୁବକମାନେ ପ୍ରତାରିତ ହେଉଛନ୍ତି କିମ୍ବା ନାରୀ ଅସୁରକ୍ଷିତ, ଜନସାଧାରଣ ବି ସେଇ ଅନୁସାରେ ଦେଖିଲେ ପ୍ରତାରିତ ହେଉଛନ୍ତି। ଏସବୁ ଜିନିଷ ଗୁଡ଼ାକ ଦେଖିଲା ବେଳକୁ ଆମକୁ ନିଶ୍ଚୟ ଭାରତୀୟ ଜନତା ପାର୍ଟିକୁ କଷ୍ଟ ହେଉଛି। ଲୋକମାନେ ସେ କହିପାରୁନାହାନ୍ତି ସାମ୍ନାକୁ ଆସିକିରି ତାଙ୍କର ଏ ଯେଉଁ ଇଲେକ୍ଟ୍ରିକ୍ ବଢ଼ିବାରେ ହେଉ କିମ୍ବା ପାଣିର ସୁବିଧା ନାହିଁ, ନାଳ ନର୍ଦ୍ଦମା ଠିକ୍ ନାହିଁ, ସିଏ ଦେଖିବେ ରାସ୍ତାଘାଟ ଠିକ୍ ନାହିଁ। ରାସ୍ତାଘାଟରେ ଯଦି କରୁଛନ୍ତି, ଏବେ ଦେଖିବେ ଖାଲି ଏତେ ବଡ଼ ସରକାର ଯଦି 23 ବର୍ଷର ସରକାର ଯଦି ପ୍ରକୃତରେ କିଛି କାମ କରୁଥାନ୍ତା, ଆମର କେନ୍ଦ୍ର ସରକାର ଦେଉଛି ପଇସା, କିନ୍ତୁ ଆକୁ ସରକାର ପ୍ରକୃତରେ ୟୁଟିଲାଇଜେସନ୍ ଠିକ୍ରେ କରିପାରୁନି। ତାର ଉତ୍ତରଦାୟିତ୍ୱ ରହିବା କଥା, ସେ ଉତ୍ତରଦାୟିତ୍ୱ ଠିକ୍ରେ ସେ ନିଭେଇ ପାରୁନାହିଁ। ପଇସା ଆସୁଛି ସେପଟୁ, ଦେଖିବେ ଅମୃତ ସରୋବର ଯୋଜନାରେ ଏତେ ଗୁଡ଼ିଏ ଆପଣ ଦେଖିବେ ବନ୍ଧ ଅଛି, କିନ୍ତୁ ତାରେ ସେଇଥିରେ ବି ପଇସା ଖାଇଦେଲେ। ସବୁଥିରେ ଯେଉଁଠି ଦେଖିବେ ସେମାନଙ୍କର ପଇସା କାରବାର। ବାଲି ଦେଖିବେ, ବାଲି ଦୁର୍ନୀତି ଆଜି ପର୍ଯ୍ୟନ୍ତ ଚାଲିଛି। ବାଲିରେ ଦେଖିବେ ଗୋଟେ 2000 3000 ଟଙ୍କା ଦେଇଦେଲେ ଲୋକ ତାକୁ ଯଦି କିଛି କରିପାରିଥାନ୍ତା, ଗୋଟେ ଗରିବ ଯଦି ଘରଟେ ବାନ୍ଧିବ, ସିଏ 20,000 ଟଙ୍କା କେଉଁଠୁ ଦେଇକି ଆଣିକିରି ଦେବ? ତାର କିଛି କୌଣସି ପ୍ରକାର ସଠିକ୍ ରେଟ୍ ଫିକ୍ସ ନାହିଁ। ଦେଖିବେ, ରେଟ୍ ଫିକ୍ସ ନ କଲେ କ'ଣ ହେଉଛି, ଆମକୁ ମାନେ ଲୋକମାନଙ୍କ ହନ୍ତସନ୍ତ ହେଉଛନ୍ତି, ଯିଏ ଯାହାର ମନ ଇଚ୍ଛା ବିକୁଛନ୍ତି। ସେଇଥିରେ ଆମେ ଆଉ ଅନ୍ୟ ଦେଖିବେ ମେଡ଼ିକାଲର ସମସ୍ୟା ସେମିତି ଅଛି। ମେଡ଼ିକାଲରେ ଡାକ୍ତର ଆଜି ଘେରାଉ କରିଥିଲୁ ଆମେ ଏଇଠି ଆମ କମିଶନର ମ୍ୟୁନିସିପାଲିଟିକୁ ଘେରାଉ, କିନ୍ତୁ କମିଶନର ନାହାନ୍ତି। ସେ ଆମେ କାଲି ଜଣେଇଥିଲୁ, କିନ୍ତୁ କମିଶନର ଆଜି ଜାଣି ଶୁଣିକିରି ପଳେଇଛନ୍ତି।
ତାହେଲେ ଆପଣ ଆଗାମୀ କଥା କ'ଣ ରହିବ?
ଆଗାମୀ ପନ୍ଥାରେ ନିଶ୍ଚିତ ଆକୁ ଆମେ ଆହୁରି ବଢ଼େଇବୁ। ଆର ଭାରତୀୟ ଜନତା ପାର୍ଟି ତାର ଯେତିକି ଧୀରେ ଧୀରେ ସେ ଯେତିକି କରିବା କଥା, ଆଉ ମାସେ 2 ମାସ ଭିତରେ ଆମେ ତାର ତଦନ୍ତ କରିକି ତାକୁ ଆମେ
ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ରହ୍ମପୁର ମହାନଗର ନିଗମର ଦୁର୍ନୀତି ବିରୁଦ୍ଧରେ ଏକ ଦାବିପତ୍ର ଓଡ଼ିଶା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ରହ୍ମପୁର ମହାନଗର ନିଗମର ଦୁର୍ନୀତି ବିରୁଦ୍ଧରେ ଏକ ଦାବିପତ୍ର ଓଡ଼ିଶା ରାଜ୍ୟପାଳଙ୍କ ଉପଦେଶ ବ୍ରହ୍ମପୁର ମହାନଗର ନିଗମର କମିଶନରଙ୍କୁ ପ୍ରଦାନ କରାଗଲା।
ଏଇଠି 36 ବର୍ଷ, 32 ବର୍ଷ, 23 ବର୍ଷ ପରେ ନବୀନ ବାବୁ ମନେ ପଡ଼ୁଛି ଓଡ଼ିଶା ଚିନ୍ତା। ସେ କହିପାରୁଛନ୍ତି ନ କହିପାରୁଛନ୍ତି ଆମେ ଜାଣିନୁ। ଅକ୍ଷମ ହେଲା ପରେ ଅନ୍ତତଃ ତ୍ୟାଗ କରିବା କଥା। ବାହାର ଲୋକ ଆଣି ଯେଉଁଭଳି ଆମ ଉପରେ ଶାସନ କରିବା, ଆମ ସ୍ୱାଭିମାନ ନଷ୍ଟ କରୁଛନ୍ତି। ବ୍ରହ୍ମପୁର ମହାନଗର ଆପଣ ଯିବେ 36 ୱାର୍ଡ଼କୁ, 42 ୱାର୍ଡ଼କୁ, 42 ୱାର୍ଡ଼ ସବୁଠି କେଉଁଠି ରାସ୍ତା ଠିକ୍ ନାହିଁ, ସବୁଠି ଖାଲ ଖମାରେ ପରିପୂର୍ଣ୍ଣ। ଆପଣ ଆଜି ମଧ୍ୟ ଆମ ହୋଲି ଟ୍ୟାକ୍ସି ଛାଡ଼ ହେଲା ନାହିଁ, ସବୁଠି କଟକ ଭୁବନେଶ୍ୱର ମିଳିଲା। ଆମେ କ'ଣ ସାବତ ପୁଅ? ଏଇଠି ସାଉଥକର ଦୌରାତ୍ମ୍ୟ, ଏଇଠି ଭତ୍ତା ଟିକେ ମିଳୁନାହିଁ, ଭତ୍ତା ଟିକେ। ଏଇଠି ବଡ଼ କଥା ହେଉଛି 2 କୋଟି ଟଙ୍କାରେ ସଫା କରୁଥିଲା ବାହାର ଏଜେନ୍ସି ପ୍ରତ୍ୟୁଷ, ସେ କାହାର ଏଜେନ୍ସି ଆମେ ଜାଣିନୁ। ସମସ୍ତଙ୍କୁ ହାତ ଗୁଞ୍ଜା ଦେଇକି ବ୍ୟାପକ ହରିଲୁଟ୍ କରିକି ଏଠି ଚଲେଇଛି। ଆଜି 4 କୋଟିରେ ପହଞ୍ଚି ଏଠି କୋଟି କୋଟି ଟଙ୍କାର ହରିଲୁଟ୍ ହେଉଛି। ଲୋକଙ୍କୁ ପାଣି ନାହିଁ, ରାସ୍ତା ନାହିଁ, ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ସମସ୍ତଙ୍କୁ ଏଠି ବେଘର କରାଯାଉଛି। ଆପଣ ଦେଖନ୍ତୁ, ଶାଳିଆ ବନ୍ଧ ଯାଆନ୍ତୁ, ମୁକ୍ତେଶ୍ୱର ବନ୍ଧ ଯାଆନ୍ତୁ, ଗୌଡ଼ ବନ୍ଧ ଯାଆନ୍ତୁ, ସେ ବନ୍ଧ ଗୁଡ଼ାରୁ ଉଠେଇ ଦେଲେ, ଜାଗା ଟିକେ ଦେଲେ, ଘର ଟିକେ ଦେଲେ। ଶୀତ କାକରେ ସଢୁଥିବା ଲୋକ ଉସୁରୁ ପଡ଼ିବ ଏମାନଙ୍କୁ, ଏ ସରକାରକୁ ଉସୁରୁ ପଡ଼ିବ, ଯାହାକୁ ଆମେ ଗଞ୍ଜାମ ଭାଷାରେ କହୁଛୁ। ଏ ଦୁର୍ନୀତିର ଗନ୍ତାଘର।
ବ୍ରହ୍ମପୁର ମହାନଗର ବିରୁଦ୍ଧରେ ଆଜି ଆମେ ଆସିଥିଲୁ ଲଢ଼େଇ କରିବା ପାଇଁ, ଆଜି ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ। ୟାକୁ ସାବଧାନ କରାଇ ଦେଉଛୁ, ଏ କମିଶନକୁ ସାବଧାନ କରାଇ ଦେଉଛୁ, ପ୍ରଶାସନକୁ ସାବଧାନ କରୁଛୁ। ଏଇଠି କେବଳ ପିସି ଖଞ୍ଜପଟ୍ଟା ଏଇଠି ସେଟଲମେଣ୍ଟ କଲେ ଚଳିବ ନାହିଁ। ଏମଏଲଏ, ମେୟର ମୁଁ ସାବଧାନ କରିଦେଉଛୁ, ଲୋକଙ୍କର ସେବା କର।
ମାସ ପର୍ଯ୍ୟନ୍ତ କାର୍ଯ୍ୟାଦେଶ ମିଳୁନି, କେବଳ 25% ପିସି ପାଇଁ ବାହାର ଭୁଲ କରିଛନ୍ତି। 42ଟା ୱାର୍ଡକୁ କେବଳ ପିସି କଲେକ୍ସନ କରିବା ପାଇଁ ଭ୍ରଷ୍ଟାଚାରରେ ଲିପ୍ତ ଅଛି। ଏଣେ ଗୋଟେ ପଟେ ଆପଣ ମଶା ଦାଉରୁ ରକ୍ଷା ପାଇବା ଲୋକେ ପାଇଁ ବ୍ରହ୍ମପୁରବାସୀ ତ୍ରାହି ତ୍ରାହି ଡାକରା ଦେଉଛନ୍ତି। ପିପା ମେସିନ୍ ଖତ ଖାଉଛି ସିନା ବୁଲୁ ନାହିଁ। ଆଜି ମଧ୍ୟ ଦେଖିବେ ବ୍ରହ୍ମପୁରର ସହର ରାସ୍ତାଘାଟ କଥା, କାହିଁକି ମୁଁ ଗୋଟେ ଯୋଡ଼େ କଥା କହିବି, ସେ ଗାନ୍ଧୀନଗର ହଉ, ସେ ପ୍ରେମନଗର ରାସ୍ତା ହଉ, ଦୀର୍ଘ ବର୍ଷ ହେଲା ଆରମ୍ଭ ହୋଇଥିଲେ ମଧ୍ୟ ଆଜି ତାର ଶେଷ କରିବାର ଇଏ ଧରୁନାହିଁ, ସେ ତାର ନାଁ ଧରୁନାହିଁ। ତେଣୁକରି ଆଜି ଆମେ ଆସିକି ମେମୋରାଣ୍ଡମ୍ ଦେଇଛୁ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ, ଆମର ମହାମହିମ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ ଦେଇଛୁ ଆମେ ଇଏର କମିଶନରଙ୍କ ଥ୍ରୁରେ। ଆଜି ଯଦି 15 ଦିନ ଭିତରେ ୟାର ଯଦି ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ତୀବ୍ରତର କରିବ। ସେଥିପାଇଁ ଏ ମହାନଗର କମିଶନର ହିଁ ଦାୟୀ ରହିବେ। ଏଇଠି ଯେଉଁ ପ୍ରକାର ବିଜୁ ଜନତା ଦଳର ଏଜେଣ୍ଟ ଭଳି କାମ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁ, ବରିଷ୍ଠ ନେତା ତଥା ପୂର୍ବତନ ଗଞ୍ଜାମ ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସରୋଜ ସାବତ, ପ୍ରଶାନ୍ତ କର, ବରିଷ୍ଠ ନେତା ମୋହନ ଚିନ୍ମୟାନନ୍ଦ ଦାସ, ଜିଲ୍ଲା ଉପସଭାପତି ସୁନୀଲ କୁମାର ସାହୁ, ରାମକୁମାର ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ଗଙ୍ଗାଧର ଶତପଥୀ, ଜିଲ୍ଲା ସମ୍ପାଦକ ତଥା corporator Pradeep Satapathy, L Mohan Das, Rajesh Kumar Sahu, corporator D Karunakar, Sabita Sahu, Ranjita Behera, Sabita Nayak, Aska road ମଣ୍ଡଳ ସଭାପତି ଭାବଗ୍ରାହୀ ପାଳ, କମାପଲ୍ଲୀ ମଣ୍ଡଳ ସଭାପତି ଗୋପୀନାଥ ପଣ୍ଡା, ପୁରୁଣା ବ୍ରହ୍ମପୁର ମଣ୍ଡଳ ସଭାପତି କେ ଟୁଙ୍ଗୁରୁ ପାତ୍ର, ଗୋସାଇ ନୂଆଗାଁ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ଚୌଧୁରୀ, ଗାନ୍ଧୀନଗର ମଣ୍ଡଳ ସଭାପତି ପ୍ରଫୁଲ୍ଲ ପାଣିଗ୍ରାହୀ, ସାନବଜାର ମଣ୍ଡଳ ସଭାପତି ସରୋଜ ପାତ୍ର, ଗେଟ୍ ବଜାର ମଣ୍ଡଳ ସଭାପତି ଧର୍ମରାଜ ପାଣିଗ୍ରାହୀ, ଶିଳ୍ପାଞ୍ଚଳ ମଣ୍ଡଳ ସଭାପତି ଅଭିମନ୍ୟୁ ସାହୁ, ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ତୁତୁନ ପାତ୍ର, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକ, ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ସୋମନାଥ ପାତ୍ର, ରବି ରାଓ, ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ରତ୍ନଗର୍ଭା ସରସ୍ୱତୀ ଦେବୀ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ମଦନମୋହନ ପାତ୍ର, ବରିଷ୍ଠ ନେତା କୁଞ୍ଜବିହାରୀ ପଣ୍ଡା, ଜିଲ୍ଲା ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ସାମୁଏଲ ବେହେରା, ଜିଲ୍ଲା ମହିଳା ସାଧାରଣ ସମ୍ପାଦିକା ଅନୁଜାନନ୍ଦ ବିଶ୍ୱାଳ ପ୍ରମୁଖ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ସାର୍, ଆଜି ଯେଉଁ ଆମର ବିଏମ୍ସି ଘେରାଉ ଅଛି, ଏହାର ଉଦ୍ଦେଶ୍ୟ କ'ଣ ସବୁ?
ତାର ଉଦ୍ଦେଶ୍ୟ ରହିଲା, ବ୍ରହ୍ମପୁର ମ୍ୟୁନିସିପାଲିଟି ଆଉ ମ୍ୟୁନିସିପାଲିଟି ହେଇକିରି ନାହିଁ, ଏଇଟା ଗୋଟେ ବିଜେଡ଼ିର ଅଫିସ୍ ଘର ହେଇଗଲା। ବିଜେଡ଼ି ଲୋକମାନଙ୍କୁ, ବିଜେଡ଼ି କର୍ମୀମାନଙ୍କୁ ଥଇଥାନ କରିବାରେ ଇଏ ହେଉଛି ଗୋଟେ ମୂଳ ମାଧ୍ୟମ। ଆଜି ପର୍ଯ୍ୟନ୍ତ ଯେଉଁ ବି କାମ ଏମାନେ କରିଛନ୍ତି ବୋଲି କହୁଛନ୍ତି, ଜାନିବିଲି ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଫିଫା ମେସିନ୍ ମଶା ଉପଦ୍ରବରେ ଏତେ ହନ୍ତସନ୍ତ ହେଲେଣି, ମଶା ଦାଉରୁ ରକ୍ଷା କରିବା ପାଇଁ ଏମାନେ ଟିକେ ବି ପଦକ୍ଷେପ। ରୋଡ଼ ଘାଟର ଅବସ୍ଥା କହିଲେ ନ ସରେ। ରୋଡ଼ ଘାଟରେ ଫେଭର ଟାଇଲ୍ ପକେଇକିରି ଯାହା କରିଛନ୍ତି, ଆଗରୁ ଯେଉଁ ରୋଡ଼ ଥିଲା ସିଏ ଆହୁରି ଟିକେ ଭଲ ଥିଲା। ଫେଭର ଟାଇଲ୍ ହେବାରେ ଏତେ ଅପ୍ ଆଣ୍ଡ ଡାଉନ୍ ହେଇକିରି ଗାଡ଼ି ଚଲେଇବାରେ ଅସୁବିଧା ହେଉଛି। ଡ୍ରେନ୍ ପାଇଁ ଖୋଲିକିରି ବ୍ରହ୍ମପୁର ଟାଉନ୍ ସାରା ପାଣି ପାଇପ୍ ନାଁରେ ଏନ୍ଏଚ୍ ନାଁରେ ଏଗୁଡ଼ାକରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଦୁର୍ନୀତି ମାନେ ଯେଉଁ ପୁରୁଣା ଷ୍ଟାଫ୍ ଯେଉଁମାନେ ରିଟାୟାର୍ଡ଼ ହେଉଛନ୍ତି, ସେମାନଙ୍କୁ ଏକା ପୁନଃ ଥଇଥାନ କରାହେଉଛି, ନୂଆ ନିଯୁକ୍ତିର କିଛି ମାନେ ଦେଉନାହାନ୍ତି। ଏ ପ୍ରକାର ବିଭିନ୍ନ ସମସ୍ୟା ନେଇକରି ଆଜି ଆମେ ଆସିଛୁ, ରାଜ୍ୟପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ ମ୍ୟୁନିସିପାଲିଟି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା କୁହନ୍ତୁ।
ରଞ୍ଜିତା ବେହେରା, ପ୍ରାର୍ଥିନୀ, ୱାର୍ଡ ନମ୍ବର 20। ମୋର 42 ଯାକ ଦୀର୍ଘ ଦେଢ଼ ବର୍ଷ ହେଲାଣି। ମୁଁ ପୁରୀ ଯୋଉ ମନ୍ଦିର ଯିବା ପାଇଁ ମୋ ଅଟୋ ଆସିପାରୁନି। ବାହାରେ ବି କରିଛନ୍ତି ଆମ ଟାଉନ ଥାନା। ମୁଁ ଦୀର୍ଘ ଦିନ ହେଲାଣି ଆମ ଏମଏଲଏ ବିକ୍ରମ ସାର୍ଙ୍କୁ ଆଉ କମିଶନର ସାର୍ଙ୍କୁ ଜଣେଇ ଜଣେଇ ଥକିଗଲି, କିନ୍ତୁ ଏହାର ଏବେ ପର୍ଯ୍ୟନ୍ତ କିଛି କରିନାହାନ୍ତି ବ୍ୟବସ୍ଥା। ତ ଅଟୋ ଯାକ କୋଉଠି ରହିବେ? ଯୋଉ ବୁଢ଼ୀ ବୁଢ଼ା ଆସୁଛନ୍ତି ହସ୍ପିଟାଲ ଯିବାକୁ କି କିଛି ବି ସୁବିଧା ନାହିଁ ତାର।
ପରିଚୟଟା?
Sabita Sahu, ward number 3 corporator.
ଆଜି ଯେଉଁ ବିଏମ୍ସି ଘେରାଉ କରିଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ?
ଆଜି ଆମର ଭାରତୀୟ ଜନତା ପାର୍ଟି ବିଏମ୍ସି ଘେରାଉ କରିବାର ଉଦ୍ଦେଶ୍ୟ ହେଉଛି, ଏ ଯେଉଁ ଆମର ବିଏମ୍ସି ଯେଉଁ ଦୁର୍ନୀତିରେ ଭରି ରହିଛି, ସେଥିପାଇଁ ଏଲିଡି ଭାରତୀୟ ଜନତା ପାର୍ଟି ବିଏମସି ଘେରାଉ କରିଛନ୍ତି।
5000 ଦଳୀୟ କର୍ମୀଙ୍କୁ ନେଇ ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରିଥିଲେ ବିଜେପି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।